ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବାରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ନୀଳାଚଳ ଧାମର ସାନ୍ଧ୍ୟ ଅଧିବେଶନର କଥାମୃତକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ଧାମ ନୀଳଚକ୍ରର ଉର୍ଦ୍ଧ୍ୱରେ ନାଲି ପତାକାଟିଏ ଏବଂ ନୀଳଚକ୍ର ଠାରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ମାଳମାଳ ପତାକା ନୀଳାଦ୍ରି କନ୍ଦରର ସୌନ୍ଦର୍ଯ୍ୟକୁ ରୁଦ୍ଧିମନ୍ତ କରୁଛନ୍ତି। ବିଶେଷ ଭାବରେ ଭଗବାନ ପତିତପାବନ ନାରାୟଣଙ୍କର ଭବ୍ୟ ବେଶ ଆମେମାନେ ମଧ୍ୟ ଦର୍ଶନ କରୁଛେ। ପ୍ରଭୁଙ୍କର ଅତୀବ ସୁନ୍ଦର ବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ବେଶକୁ ଦର୍ଶନ କଲେ ମନ ଆନନ୍ଦ ହେଇଯାଏ ବିଶେଷ ଭାବରେ, କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ। ଏଥିପାଇଁ ମହାପ୍ରଭୁ ଦୁଃଖ ହରଣ କରି ଆନନ୍ଦ ପ୍ରଦାନ କରନ୍ତି। ଏ ହେଉଛି ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ପ୍ରତ୍ୟେକ ମାନବର ଦୁଃଖକୁ ହରଣ କରି ପ୍ରଭୁ ଆନନ୍ଦ ପ୍ରଦାନ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କୁ ଶରଣାପନ୍ନ ହୋଇଥାନ୍ତି। ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସ୍ୱତନ୍ତ୍ର, କାରଣ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଅପୂର୍ବ ପ୍ରକାରର ଲୀଳା, ଯେଉଁ ଲୀଳା କି ମହାପ୍ରଭୁଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଅପାର କରୁଣା ସିନ୍ଧୁ ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁ, ସେ ଭକ୍ତାନମ ଭକ୍ତଦାୟକ। ସବୁଠାରୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତଙ୍କୁ ସେ ବେଶୀ ଭଲ ପାଆନ୍ତି। ଏଥିପାଇଁ କୁହାଯାଏ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗାଈ ପଛରେ ଯେଭଳି ଭାବରେ ବାଛୁରୀ ଗୋଡ଼େଇଥାଏ, ସେଭଳି ଭାବରେ ମହାପ୍ରଭୁ ଭକ୍ତ ପଛରେ ଗୋଡ଼ାନ୍ତି। ଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ବିଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସଦାସର୍ବଦା ଭକ୍ତକୁ ବିଭୂତି ପ୍ରଦାନ କରନ୍ତି। ଯେଉଁ ଭକ୍ତ ମହାପ୍ରଭୁଙ୍କର ସମର୍ପିତ ଭାବରେ ତାଙ୍କୁ ସମର୍ପିତ ହୁଏ, ମହାପ୍ରଭୁ ତାର ସର୍ବବିଧ କଲ୍ୟାଣ କରିଥାନ୍ତି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ମହାପ୍ରଭୁଙ୍କର ଯେଉଁ ଲୀଳା, ଏ ଲୀଳା ଅନ୍ୟତ୍ର କେଉଁଠି ଆଉ ଦେଖିବାକୁ ମିଳେ ନାହିଁ। ଏ ଲୀଳା ହେଉଛି ସ୍ୱୟଂ ଲୀଳା ଭଗବାନଙ୍କର, କାରଣ ଏଠି ସ୍ୱୟଂ ନିଜେ ଭଗବାନ ଲୀଳା କରୁଛନ୍ତି, ଏଠି ଆଉ କେହି ଲୀଳା କରୁନାହାନ୍ତି। ଜୀବନ୍ତ ଦେବତା କାଳିଆ ସାନ୍ତେ। ଅନ୍ତର୍ପ୍ରଦେଶରେ ଆଜି ପୁଣି ରବିବାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁ କାଳିଆ ସାନ୍ତଙ୍କର କୃପା ଭିକ୍ଷା ପୂର୍ବକ ଭକ୍ତମାନେ ତାଙ୍କର ମଧ୍ୟ ଶ୍ରୀ ମହାପ୍ରସାଦ କଣିକାଏ ପାଇ ପ୍ରସ୍ଥାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବାର ଭିଡ଼ ଲାଗିଛି। ପ୍ରଭୁଙ୍କର ବାହାର କାଠ ଦର୍ଶନ ଏବେ ଅନୁଷ୍ଠିତ ହେଉଛି। ବାହାର କାଠ ପାଖରେ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତେଣୁ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ, କାରଣ ସେ ସଚ୍ଚିଦାନନ୍ଦ ମହାପ୍ରଭୁ, ଆନନ୍ଦ କନ୍ଦ। ତେବେ ଭକ୍ତମାନେ ସେଇ 22 ପାବଚ୍ଛ ଦେଇ ଚାଲିଛନ୍ତି। 22 ପାବଚ୍ଛ ଯେହେତୁ ସ୍ୱୟଂ ନିଜେ ମହାପ୍ରଭୁ ଏ 22 ପାବଚ୍ଛ ଦେଇ ଯାତ୍ରା କରିଥାନ୍ତି ବଡ଼ଦାଣ୍ଡକୁ ରଥଯାତ୍ରାରେ, ଏଥିପାଇଁ ଏ 22 ପାବଚ୍ଛ ହେଉଛନ୍ତି ସବୁଠାରୁ ମହାନ ହେଇଯାଇଛି। ସେଥିପାଇଁ ଆଜି ମଧ୍ୟ ଆମେ ସେ 22 ପାବଚ୍ଛର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିଶେଷ ଭାବରେ ଏ 22 ପାବଚ୍ଛ ଗୋଟିଏ ପ୍ରତ୍ୟେକ ମାନବର ହୃଦୟ ମଧ୍ୟରେ ସେ 22 ପାବଚ୍ଛର ଭାବ ରହିଯାଏ ପ୍ରତ୍ୟେକ ଭକ୍ତ। ହଁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମଧ୍ୟ ଦେଖୁ ମହାପ୍ରଭୁଙ୍କର ସେଇ 22 ପାବଚ୍ଛରେ ଅନେକ ଛୋଟ ବଡ଼, କାରଣ ଛୋଟ ବଡ଼ ବା ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ହଁ, ସେ 22 ପାବଚ୍ଛରେ ସବୁ ଆନନ୍ଦରେ ଗଡ଼ିଯାଆନ୍ତି। ଯେଉଁମାନଙ୍କର ବିଶେଷ ଭାବରେ ସନ୍ତାନ ସନ୍ତତି ନଥାନ୍ତି, ସେମାନେ ମଧ୍ୟ ଗୋଟେ ମାନସିକ ରଖିଥାନ୍ତି ଯେ ମହାପ୍ରଭୁ ତାଙ୍କୁ ଯେତେବେଳେ ସନ୍ତାନଟିଏ ଦେବେ, ସେ ପୁଅ ହଉ ବା ଝିଅ ହଉ, ତାକୁ ଆଣି ସେ 22 ପାବଚ୍ଛରେ ଟିକେ ଗଡ଼େଇ ଦେବେ। ଇଏ ମଧ୍ୟ ଗୋଟିଏ ଭାବଧାରାର କଥା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ଥିଲେ ମଧ୍ୟ 22 ପାବଚ୍ଛର ଗୋଟେ ସ୍ୱତନ୍ତ୍ର ନିଆରା ଯାହାକି ଭାବ ରହିଛି। ସେ ନିଆରା ଭାବ ପ୍ରତ୍ୟେକ ଭକ୍ତ, କାରଣ ଆମେ ଅନୁଭବ କରୁ ଯେ ପ୍ରତ୍ୟେକ ଭକ୍ତ ବି 22 ପାବଚ୍ଛରେ କିଛି ନହେଲେ ଟିକେ ବସିଯିବେ। ହଁ, ଯିବା ଆସିବା ସମୟରେ ଟିକେ ହେଉଛନ୍ତି ଦାଢ଼ି ବସିଯାଆନ୍ତି। ଗୋଟେ ଆନନ୍ଦମୟ ସ୍ଥାନ। ସିଂହଦ୍ୱାର ସମ୍ମୁଖ ତିନୋଟି ଯାକ ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ତିନୋଟି ଯାକ ରଥ ଦେଖାଯାଉଛନ୍ତି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ତିନୋଟି ରଥ, ପ୍ରତ୍ୟେକ ବର୍ଷ ଏ ତିନୋଟି ରଥ ନିର୍ମାଣ ହୋଇଥାଏ। ପୁନର୍ବାର ଏ ରଥ ଭଙ୍ଗାଯାଏ, ପୁଣି ହେଉଛନ୍ତି ଆସନ୍ତା ବର୍ଷ ମଧ୍ୟ ଆହୁରି ନୂତନ ଭାବରେ ତିନୋଟି ରଥ ନିର୍ମାଣ କରାଯିବ। ତେଣୁ ଏ ହେଉଛି ଶ୍ରୀମନ୍ଦିରର ବିଧି ପରମ୍ପରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ନୂତନ ରଥ ନିର୍ମାଣ ହୋଇ ମହାପ୍ରଭୁ ଘୋଷଯାତ୍ରା କରିଥାନ୍ତି। ଏ ବର୍ଷ ଯେଉଁ ରଥରେ ମହାପ୍ରଭୁ ଘୋଷଯାତ୍ରା କରିଥିଲେ, ସେଇ ରଥ ସିଂହଦ୍ୱାରରେ ଅଛି। ଆଉ କିଛି ଦିନ ପରେ ମଧ୍ୟ ଭଙ୍ଗା ହେବ ମହାପ୍ରଭୁଙ୍କର ପୁଣି, କାରଣ 12 ମାସରେ 13 ଜାତ ରହିଛି ପ୍ରଭୁଙ୍କର। ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। 12 ମାସରେ 13 ଯାତ୍ରା ଯେହେତୁ ରହିଛି କାଳିଆ ସାନ୍ତଙ୍କର, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଶେଷ ଭାବରେ ଯେତେ ସବୁ ବିଧିବିଧାନ ରହିଛି ସେ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ ପାଖରେ, ଯାହାକି ଆନନ୍ଦ ବଜାରରେ ଭକ୍ତମାନଙ୍କର ଯିବା ଆସିବା ବି ଦୃଶ୍ୟ ହେଉଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ। ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥର ଗାମୀ ସିଏ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଲେ ବିଶେଷ ଭାବରେ ଆମକୁ ନିଶ୍ଚିତ ପ୍ରଭୁ ଦୟା କରିଥାନ୍ତି। କାରଣ ଦୟା ସିନ୍ଧୁର ବନ୍ଧୁ, ସେ ଦୟା ହେଉଛନ୍ତି ମହାପ୍ରଭୁ ଦୟାର ସାଗର। ପ୍ରଭୁଙ୍କର ସେ କୃପା କଟାକ୍ଷକୁ ପାଥେୟ କରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିଥାଏ ଦର୍ଶନ କରିବା ପାଇଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଯେହେତୁ ଶ୍ରୀମନ୍ଦିରର ଯୋଡ଼ିଏ ବେଢ଼ା ଆପଣମାନେ ଜାଣନ୍ତି, ଗୋଟିଏ ବାହାର ବେଢ଼ା ଆଉ ଗୋଟିଏ ଭିତର ବେଢ଼ା। ତେଣୁ ବାହାର ବେଢ଼ା ଭିତର ବେଢ଼ା ମଧ୍ୟରେ ଗୋଟେ ଅଦ୍ଭୁତ ପ୍ରକାରର ଯାହାକି ସଂଯୋଗ। ବାହାର ବେଢ଼ାର ସିଂହଦ୍ୱାର ଅତିକ୍ରମ କଲେ 22 ପାବଚ୍ଛ। 22 ପାବଚ୍ଛଟି ପ୍ରତ୍ୟେକ ଭକ୍ତର ଭାବାବେଗ ସହିତ ଜଡ଼ିତ। ଶ୍ରୀମନ୍ଦିରର ସିଂହଦ୍ୱାରରେ ଠିଆ ହେଲେ 22 ପାବଚ୍ଛ ଦେଖାଯାଇଥାଏ। ଇତିହାସ ପ୍ରସିଦ୍ଧ ପୁରାଣରେ ଯଦିଚ ବିଭିନ୍ନ ହେଉଛନ୍ତି 22 ପାବଚ୍ଛ ପୁରାଣମାନଙ୍କରେ ନଥିଲେ ମଧ୍ୟ ଇତିହାସ ପ୍ରସିଦ୍ଧ ଐତିହ୍ୟ ପ୍ରସିଦ୍ଧ 22 ପାବଚ୍ଛ। ଶ୍ରୀମନ୍ଦିର ଓ ତାର ପରିସର ଅତ୍ୟନ୍ତ ପବିତ୍ର ବୋଲି ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ଜଣାଯାଏ। ରତ୍ନ ସିଂହାସନ, କଳ୍ପବଟ, ରୋହିଣୀ କୁଣ୍ଡ ଭଳି 22 ପାବଚ୍ଛର ମାହାତ୍ମ୍ୟ ପବିତ୍ରତାକୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। ଏପରିକି ଜଗନ୍ନାଥଙ୍କର ଭକ୍ତ ମାନସରେ ଶ୍ରୀମନ୍ଦିରସ୍ଥ ବାଇଶି ପାବଚ୍ଛ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଏଥିରେ ସନ୍ଦେହ କରିବାର ଅବକାଶ ବି ନାହିଁ। କାରଣ ପ୍ରତ୍ୟେକ ଭକ୍ତର ଗୋଟେ ଭାବ ସହିତ ଜଡ଼ିତ ବାଇଶି ପାବଚ୍ଛ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଯାହା ସିଂହଦ୍ୱାର ଭାବେ ପରିଚିତ, ପ୍ରବେଶ ମାର୍ଗରୁ ବାଇଶି ପାବଚ୍ଛ ଦୃଶ୍ୟମାନ ହୋଇଥାଏ। ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ମଧ୍ୟ ଆମର ବାଇଶି ପାବଚ୍ଛ ଦେଖୁଛନ୍ତି ମଝିରେ ମଝିରେ। ବାସ୍ତବିକ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ, ଅର୍ଥାତ୍ କୁର୍ମ ବେଢ଼ା, ରୋଷଶାଳ ଏବଂ ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ପାବଚ୍ଛ ଶ୍ରେଣୀ ରହିଛି, ତାକୁ ବାଇଶି ପାବଚ୍ଛ କୁହାଯାଏ। ବାଇଶି ପାବଚ୍ଛ ଗୋଟିଏ ଏଭଳି ସ୍ଥାନ, ଏ ଗୋଟେ ମହାନ ସ୍ଥାନ। ଶ୍ରୀମନ୍ଦିରର ଯେଉଁ ରହିଛି ସ୍ୱତଲିପିରେ ଦ୍ୱିତୀୟ ଭାଗ ପରେ କୁହାଯାଇଛି 257 ପୃଷ୍ଠାର ବିଶେଷ ଭାବରେ 157 ନମ୍ବର ପ୍ଲଟ ଉପରେ ବାଇଶି ପାବଚ୍ଛ ଅବସ୍ଥିତ। କାରଣ ଶ୍ରୀମନ୍ଦିରର ଯେଉଁ ରେକର୍ଡ଼ କୁହାଯାଏ, ରେକର୍ଡ଼ ଅଫ୍ ରାଇଟ୍ସ, ସେଇ ଯାହାକି ସ୍ୱତଲିପିରେ ବାଇଶି ପାବଚ୍ଛ ସମ୍ପର୍କରେ ଅନେକ କଥା ରହିଛି। 157 ନମ୍ବର ପ୍ଲଟ ଉପରେ ବାଇଶି ପାବଚ୍ଛ ବୋଲି ଉଲ୍ଲେଖ ମଧ୍ୟ ଅଛି। ବାଇଶି ପାବଚ୍ଛର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀ ରାମଚନ୍ଦ୍ରଙ୍କର ଦେଉଳ, ଭଗବାନ ନରସିଂହ, ଭଗବାନ ଗଣେଶ ଏଭଳି ଭାବରେ ସବୁ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏ ଶ୍ରୀକ୍ଷେତ୍ରର ହେଉଛି ବଡ଼ ମହାନ ପ୍ରାଚୀନ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ଭକ୍ତମାନେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଅନେକ ଇଚ୍ଛା ଆକାଂକ୍ଷା ନେଇ ଆସିଥାନ୍ତି। କିଏ ବ୍ୟବସାୟ କ'ଣ ଗୋଟେ କରିବେ, ସେଥିପାଇଁ ତାଙ୍କର ଇଚ୍ଛା ଆକାଂକ୍ଷା ନେଇ ମହାପ୍ରଭୁଙ୍କୁ ଟିକେ ଜଣାଇବାକୁ ଆସନ୍ତି। କିଏ କାହାର ଛୁଆ ପିଲା ନାହିଁ, ସେ ଆସିକରି ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ସନ୍ତାନଟିଏ ଦେବା ପାଇଁ। କିଏ କୌଣସି ସ୍ଥାନରେ ଗୋଟିଏ କାର୍ଯ୍ୟ ପନ୍ଥା ପାଇବା ପାଇଁ ଆସି ପ୍ରାର୍ଥୀ ହେଇଥାନ୍ତି। ଅନେକ ପ୍ରକାର ପ୍ରତ୍ୟେକ ମାନବର ଅଭୀଷ୍ଟ ସିଦ୍ଧି ପାଇଁ ଗୋଟିଏ ପ୍ରମୁଖ ସ୍ଥାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଥାନ୍ତି। ଆଜି ମଧ୍ୟ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଭିକ୍ଷା କରିବା, କାରଣ ଭଗବାନଙ୍କର କୃପା ନହେଲେ ତାଙ୍କ ଦର୍ଶନ ହୁଏ ନାହିଁ। କେବଳ ଯେ ଧନରତ୍ନ ପରିପୂର୍ଣ୍ଣ ହୋଇଗଲେ ପ୍ରଭୁ ହେଉଛନ୍ତି ତାଙ୍କ ପାଖକୁ ପଳେଇ ଆସିବେ ତା ନୁହଁ, ତାଙ୍କର ଦୟା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ୍ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ସିଏ ନୟନ ପଥଗାମୀ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ସବୁ ଲୀଳା ରହିଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଏସବୁ ପ୍ରଭୁଙ୍କର ତାଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ଏଠି ହୁଏ। ହଁ, ନିଶ୍ଚିତ ଭାବରେ ସେବକମାନେ ଅଛନ୍ତି, ନୀତିକାନ୍ତି ରହିଛି, ସବୁ ଆବଶ୍ୟକ ଅଛି, କର୍ମଚାରୀମାନେ ରହିଛନ୍ତି, ପ୍ରଶାସନ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ତା ଭିତରେ ମଧ୍ୟ ଭଗବାନଙ୍କର ଇଚ୍ଛା, ସେ ହେଉଛନ୍ତି ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଭଗବାନ ଜଗନ୍ନାଥ କଳାମଣିମା, ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କର କାର୍ଯ୍ୟ ହୋଇପାରେ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କର ଟିକେ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ, ଭଗବାନଙ୍କର ଚରଣରେ ସକଳ ତୀର୍ଥ। ତେଣୁ ଏଇଥିପାଇଁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁଙ୍କର ପାଦ ପଦ୍ମରେ ଟିକେ ଯାଇ ଦର୍ଶନ କରିଦେଲେ ମୋର ସବୁ ଅରିଷ୍ଟ ଖଣ୍ଡନ ହେଇଯିବ। ତେବେ ସେଇ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ସିଂହଦ୍ୱାର ଗୁମୁଟ ଅତିକ୍ରମ କଲେ 22 ପାବଚ୍ଛ ପଡ଼ିଥାଏ। 22 ପାବଚ୍ଛର ବର୍ଣ୍ଣନା ବହୁ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳେ। ଏହି ପାବଚ୍ଛ, ଯାହାକୁ ପାହାଚ କୁହାଯାଏ, ପାହାଚ ଉପର ଦେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ନିଜେ ସେବକମାନଙ୍କ ଗହଣରେ ପହଣ୍ଡି ବିଜୟ ହେଇ ମହାପ୍ରଭୁ 22 ପାବଚ୍ଛ ଦେଇ ରଥାରୂଢ଼ ହୋଇଥାନ୍ତି। ଶ୍ରୀମନ୍ଦିରରେ ଅନେକ ଯାନି ଯାତ୍ରା ରହିଛି। ବର୍ଷ ସାରା 12 ମାସରେ 13 ଜାତ, ତା ଭିତରେ ମହାପ୍ରଭୁଙ୍କର ଉପଯାତ୍ରା, ପର୍ବପର୍ବାଣୀ ଏସବୁ ମଧ୍ୟ ରହିଛି। 27 ପ୍ରକାର ଉପଯାତ୍ରା, 108 ପ୍ରକାର ରହୁଛନ୍ତି ପର୍ବପର୍ବାଣୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଳନ ହୋଇଥାଏ। 22 ପାବଚ୍ଛ ଏଇ ପ୍ରତ୍ୟେକ ଯାନିଯାତ୍ରାର ମଧ୍ୟ ଗୋଟିଏ ଐତିହ୍ୟକୁ ବହନ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନେକ ଯାନିଯାତ୍ରାରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମାନେ ଏଇ 22 ପାବଚ୍ଛ ଦେଇ ଯାତ୍ରା କରିଥାନ୍ତି। ରତ୍ନ ସିଂହାସନ ଅଧିଷ୍ଠିତ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କର ବ୍ୟତୀତ ଭୂଦେବୀ, ଶ୍ରୀଦେବୀ, ଦୋଳ ଗୋବିନ୍ଦ, ଅମାବାସ୍ୟାରେ ନାରାୟଣ ଥାନ୍ତି। ଅନ୍ୟାନ୍ୟ ରୀତିନୀତି ଅନୁସାରେ ମଦନମୋହନ, ରାମ, କୃଷ୍ଣ, ଭଗବାନ ନୃସିଂହ, ହନୁମାନ, ଶ୍ରୀରାମ, ଲକ୍ଷ୍ମଣ, ମାଧବ, ବାଡ଼ି ନୃସିଂହ, ପଞ୍ଚ ମହାଦେବ, ଏସବୁ ଦେବତାମାନେ ମଧ୍ୟ ସେଇ 22 ପାବଚ୍ଛ ଦେଇ ଯିବା ଆସିବା କରିଥାନ୍ତି। 22 ପାବଚ୍ଛକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜରେ ଅତି ପବିତ୍ର ଭାବରେ ମନେ କରାଯାଇଥାଏ। ଅନେକ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସି ମଧ୍ୟ ସିଦ୍ଧ ସାଧକ, ଚାରଣ ଆଚାର୍ଯ୍ୟ ଏମାନେ ମଧ୍ୟ 22 ପାବଚ୍ଛକୁ ପ୍ରାଧାନ୍ୟତା ଦେଇଛନ୍ତି। ସେ ମଧ୍ୟରେ ଆପଣମାନେ ଦେଖିବେ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଚୈତନ୍ୟ, ନାନକ ପ୍ରମୁଖ ଧର୍ମଗୁରୁମାନେ ଏହି ପାବଚ୍ଛ ଦେଇ ଶ୍ରୀ ବିଗ୍ରହଙ୍କୁ ଦର୍ଶନ ନିମନ୍ତେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବାର କଥାକୁ ସେମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ 22 ପାବଚ୍ଛ ଗୋଟିଏ ଏଭଳି ସ୍ଥାନ, ଭକ୍ତଟିଏ ଯାଉଥିବ, ହଠାତ୍ ତାର ସେଇ ସ୍ଥାନରେ ଟିକେ ସେ ଗୋଡ଼ ରହିଯାଏ। ହଁ, ଏବଂ ଭଗବାନଙ୍କର ସେଇ 22 ପାବଚ୍ଛ ପାଖରେ ପହଞ୍ଚି ଯେତେବେଳେ ସେଠି ଭକ୍ତ, କାରଣ ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଯିବା ଆସିବା 22 ପାବଚ୍ଛରେ ଲାଗିଥାଏ, ଏବେ ବି ମଧ୍ୟ ଲାଗିଛି, ତେଣୁ ମଝିରେ ବସିବା ସମ୍ଭବ ନୁହଁ। ଭକ୍ତମାନେ 22 ପାବଚ୍ଛର ଟିକେ ଦାଢ଼ରେ ବସିଯାଆନ୍ତି, କାରଣ ସେ ସ୍ଥାନଟା ଏଭଳି ଭାବାବେଗ ସହିତ ଜଡ଼ିତ। 22 ପାବଚ୍ଛ ଅତିକ୍ରମ କରିବା ବେଳେ ପ୍ରତ୍ୟେକ ଭକ୍ତର ଟିକେ ମନ ରହିଯାଏ ଯେ 22 ପାବଚ୍ଛ ଟିକେ ବସିଯିବି। ହଁ, ପୂର୍ବ କାଳରେ ଅନେକ ଆଚାର୍ଯ୍ୟମାନେ ମଧ୍ୟ ସେଇ 22 ପାବଚ୍ଛରେ ଆସି ଟିକେ ବସି ପଡ଼ୁଥିଲେ। ଆଉ ତାର ସେଇ ଭାବକୁ ଆମେ ମଧ୍ୟ, ମୁଁ ନିଜେ ମଧ୍ୟ ଅନୁଭବ କରିଛି। ଏବେ ତ ପ୍ରାୟ ପରିବର୍ତ୍ତନ ହେଲାଣି। ସେତେବେଳେ 20-25 ବର୍ଷ ତଳେ ଏତେ ଭକ୍ତମାନେ ଆସୁନଥାନ୍ତି। ରାତ୍ର କାଳରେ ଆମେ ମଧ୍ୟ ସେ 22 ପାବଚ୍ଛରେ ଟିକେ ବସୁ, ବଡ଼ ଆନନ୍ଦ। ସେ 22 ପାବଚ୍ଛରେ ବସିଗଲେ ଗୋଟେ ଅଲଗା ପ୍ରକାର ଭାବ ପଳେଇ ଆସେ, ଆନନ୍ଦ ଆସେ। ତେଣୁ ପ୍ରଭୁଙ୍କର ସେଥିପାଇଁ ସେ 22 ପାବଚ୍ଛ ପ୍ରତ୍ୟେକ ଭକ୍ତର ଯାହାକି ଭାବାବେଗ ସହିତ ଏଭଳି ଜଡ଼ିତ ରହିଛି, ଭକ୍ତ କେବେ 22 ପାବଚ୍ଛକୁ ଭୁଲି ପାରିବ ନାହିଁ। ବିଶେଷ ଭାବରେ ଆଉ ଗୋଟିଏ କଥା ଦେଖିବା, ପ୍ରାଚୀନ ଯେଉଁ ହେଉଛନ୍ତି ଯେଉଁମାନେ ପଣ୍ଡିତମାନେ, ସାଧକମାନେ 22 ପାବଚ୍ଛ ସମ୍ପର୍କରେ ଅନେକ କଥା ମଧ୍ୟ ଉପସ୍ଥାପନ କରିଛନ୍ତି। ବିଶେଷ ଭାବରେ ସମସ୍ତେ 22 ପାବଚ୍ଛ କହୁଥିବା ବେଳେ କେତେକ ପରିବର୍ତ୍ତିତ ପରିସ୍ଥିତି କ୍ରମେ ସଂଖ୍ୟାରେ ପ୍ରଭେଦ ଥିବାର ପରିଲକ୍ଷିତ ହୁଏ। କାରଣ ଯଦି ଆମେ 22 ପାବଚ୍ଛକୁ ଗଣିବା, ସେଠି 22 ପାବଚ୍ଛ ସେ ହୁଏ ନାହିଁ ସଂଖ୍ୟାରେ। ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର କଥା ରହିଛି। ରାଜେନ୍ଦ୍ରଲାଲ ମିତ୍ର 1880ରେ 22 ପାବଚ୍ଛ ଶ୍ରେଣୀକୁ 22 ପଇଟ ବୋଲି ଲେଖିଛନ୍ତି। ବିଶେଷ ଭାବରେ ଆହୁରି ମଧ୍ୟ ଅନେକ ଗବେଷକମାନେ ବିଭିନ୍ନ ସମୟରେ 22 ପାବଚ୍ଛକୁ ବିଭିନ୍ନ ପ୍ରକାରରେ ସେ ମଧ୍ୟ ତାକୁ ଉପସ୍ଥାପିତ କରିଛନ୍ତି। କିନ୍ତୁ ସେ କମ ହେଲେ ମଧ୍ୟ 22 ପାବଚ୍ଛ ହିଁ 22 ପାବଚ୍ଛ ବୋଲି ଲୋକମୁଖରେ ରହିଛି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ପବିତ୍ର ସେଇ 22 ପାବଚ୍ଛ, ତାର ନାମ ଏବେ ବି ମଧ୍ୟ ସେଇ 22 ପାବଚ୍ଛ ରହିଛି। ତେଣୁ ପାହାଚର ଓସାର ପ୍ରାୟ 6 ଫୁଟ। ଆପଣମାନେ ଦେଖିବେ ସିଂହଦ୍ୱାର ଗୁମୁଟ ଅତିକ୍ରମ କଲେ ବିଶେଷ ଭାବରେ ଗୋଟେ ପାବଚ୍ଛର କିଛି ଅଂଶ ମଝିରେ ଗୋଟିଏ କଳା ପାବଚ୍ଛଟି ଅଛି, ତାକୁ କେହି କେହି ପଥର ବା ଲୁହା ବୋଲି କହିଥାନ୍ତି। ଭାବାବେଗ ସହିତ ଜଡ଼ିତ କିମ୍ବଦନ୍ତୀ ଅନୁସାରେ ବିଭିନ୍ନ କଥା ତା ଉପରେ ମିଳେ। ସେ କଳା ପାବଚ୍ଛଟିକି ଯମଶିଳା ବୋଲି ମଧ୍ୟ ଲୋକମୁଖରେ ପ୍ରଚାରିତ। ତେବେ ଅନେକ ପ୍ରକାର କଥା, ବିଭ୍ରାନ୍ତି କଥା ବେଳେବେଳେ ଆସେ। ସେଭଳି ଧର୍ମଶାସ୍ତ୍ରରେ କେଉଁଠି ପରିପ୍ରକାଶ କରାଯାଇ ନାହିଁ। କାରଣ ଅନେକ ଲୋକ ଗଲାବେଳେ ଆମେ ଦେଖୁ, ଯେତେବେଳେ ଶ୍ରୀମନ୍ଦିରକୁ ଯିବାକୁ ଭିଡ଼ ହୋଇଥାଏ, କିଏ ମଝିରେ ଯାଉଥାଏ, ସେଠି ଟିକେ ଠିଆ ହେବ। ମୁଁ ବାରମ୍ବାର ମଧ୍ୟ ନିଜେ ଦେଖେ, ପ୍ରାୟତଃ ଯିବା ଆସିବାରେ ସେଠି ଦେଖେ ଲୋକ ଠିଆ ହେଇଥିବେ। ଆମେ କହିବା କାହିଁ ଠିଆ ହେଇଛ? ନା ଆଜ୍ଞା, ଏଠି ବା କହିଛନ୍ତି ଠିଆ ହେବାକୁ। ଆରେ କ'ଣ ବୈକୁଣ୍ଠରେ ପ୍ରବେଶ କରିବା ବେଳରେ କିଛି ସେଭଳି ସେଠି କିଛି ନାହିଁ। ଯମଶିଳା ଆମେ କହିଲେ ମଧ୍ୟ ଏଠି ଯମର ଆଧିପତ୍ୟ ଶୂନ୍ୟ। କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯମ ଆଧିପତ୍ୟ ନଥାଏ। ତା ମଧ୍ୟ ସ୍ୱୟଂ ମହାଲକ୍ଷ୍ମୀ ଯମକୁ ତାଙ୍କ ମୁଖରେ ସ୍କନ୍ଦ ପୁରାଣରେ କଥାଟି କହିଛନ୍ତି। ତେଣୁ ଏଠି ଯମର ଆଧିପତ୍ୟ ନାହିଁ। ଯଦି ଯମଶିଳା ଭାବରେ କିମ୍ବଦନ୍ତୀରେ ଗୋଟେ କଥା ରହିଛି, ତଥାପି ସେଠି ଗୋଟେ ଲୋକ ପ୍ରାୟ ବିଭ୍ରାନ୍ତି ହୁଅନ୍ତି। ହଁ, ବାଁ ପଟେ ଯିବା, ଡାହାଣ ପଟେ ଆସିବା, ମଝିରେ ଆସିଲା କୁଦିବାନି, ଡେଇଁକିରି ଯିବା, ଏମିତି ସବୁ କଥା ଆସେ। ଦର୍ଶକ ବନ୍ଧୁ, ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ରରେ କାହିଁ କୌଣସି ସ୍ଥାନରେ ସେଭଳି କିଛି ଲେଖାଯାଇ ନାହିଁ। ତେଣୁ କୌଣସି ପ୍ରକାର ସଙ୍କୋଚ ନକରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ପାବଚ୍ଛ ସେ ଯମ ତାଙ୍କର ଅଛନ୍ତି, ଉଦ୍ଧାର ହେବେ, ଆମର ସେଥିରୁ କ'ଣ ମିଳିବ? ଆମେ ଯିବା ଆମର ଉଦ୍ଧାର ପାଇଁ। ତେଣୁ ଶ୍ରୀମନ୍ଦିରକୁ ଏଭଳି ଭାବରେ ଭକ୍ତ ପ୍ରବେଶ କରନ୍ତି ଯେ ସେ ହେଉଛନ୍ତି କିଛି ଯେତେବେଳେ ଭକ୍ତଙ୍କର ସ୍ରୋତ ଚାଲିଥାଏ ସେଠି ତଳ ଉପରେ କିଛି ଦେଖାଯାଏନି। ତେଣୁ ସେ ବାଁ ପଟେ ଯିବା, ଡାହାଣ ପଟେ ଆସିବା, ଡେଇଁକିରି ଯିବା, ମାଡ଼ିକିରି ଯିବା, ଏସବୁ କଥାରେ କିଛି ମୂଲ୍ୟ ନାହିଁ। ଯେହେତୁ ଏ କ୍ଷେତ୍ରରେ ଯମଙ୍କର ଆଧିପତ୍ୟ ଶୂନ୍ୟ, ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ତାଙ୍କ ମୁଖରେ ସ୍କନ୍ଦ ପୁରାଣରେ ଯମରାଜଙ୍କୁ କହିଛନ୍ତି। ସେଥିପାଇଁ ଆମମାନଙ୍କ ପାଇଁ କୌଣସି ପ୍ରକାର ନୀତି ନିୟମ ନାହିଁ। ଆମେ ଦର୍ଶନ କରିବାକୁ ଗଲାବେଳେ ସିଧା 22 ପାବଚ୍ଛ ଦେଇ ଚାଲିବା। ସେ ଯିଏ ଅଛନ୍ତି, ଯେହେତୁ ପାବଚ୍ଛ ତାପରେ ତ ଲୋକମାନଙ୍କୁ ଯିବେ, ଆଉ ପାଖେଇବେ କାହିଁକି? ତେଣୁ ଇଏ ଗୋଟିଏ ବିଭ୍ରାନ୍ତି କଥା ବେଳେବେଳେ ଆସେ। ଭଗବାନଙ୍କର ସେଇ ସିଂହଦ୍ୱାର ଦେଇ ପ୍ରବେଶ କଲେ ଯମାଘାତ ଲାଗିବ ନାହିଁ। ତେଣୁ ଯମଶିଳା ହୋଇକିରି ରହିଲେ ବୋଲି କିମ୍ବଦନ୍ତୀରେ କଥା ଇଏ। ତେଣୁ ଆମକୁ ଯମାଘାତ ଲାଗିବ ନାହିଁ। ସେ କୁଦିଲେ କିଛି ନାହିଁ, କି ହେଉଛନ୍ତି ଡେଇଁକିରି ଗଲେ କିଛି ନାହିଁ, ପାଖରେ ଗଲେ କିଛି ନାହିଁ। ଆମେ ନିଶ୍ଚିତ ଭାବରେ ସେଇ ଅତିକ୍ରମ କରି ସେ ପାବଚ୍ଛକୁ ମଧ୍ୟ ଯାଇଥାଏ, 22 ପାବଚ୍ଛକୁ। ଆଜି ସେ 22 ପାବଚ୍ଛ ସମ୍ପର୍କରେ ଯେହେତୁ ଆମେ ଆଲୋଚନା କରୁଛେ, ଆଜି ସେ କଥାଟା ପଡ଼ିଲା। ଅନେକ ସେବକ ବନ୍ଧୁମାନେ ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଆସି କହିଥାନ୍ତି ଯେ ଆଜ୍ଞା ଏଠି ବହୁତ ଗୋଟେ ଭିଡ଼ ହେଉଛି, ବିଭିନ୍ନ ଗଣମାଧ୍ୟମରେ ବେଳେବେଳେ ଏଠି ସେ ପାହାଚକୁ କୁଦିବ ନେଇ, ଡେଇଁକିରି ଯିବ, ବାଁ ପଟେ ଯିବ, ଡାହାଣ ପଟେ ଆସିବ, ଏମିତି ସବୁ କହିବାରୁ ଏଠି ଲୋକ ଯେତେବେଳେ ଯାଉଛନ୍ତି ଏଠି ହେଉଛନ୍ତି ଭିଡ଼ ହେଇକି ଝୁଣ୍ଟିବାକୁ ପଡ଼ୁଛି, ବର୍ତ୍ତମାନ ବଡ଼ ଜାମ୍ ହେଉଛି ଏଠି। ତେଣୁ ବାସ୍ତବରେ ଆମେ ନିଶ୍ଚିତ ଭାବରେ ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଆମର ଉଦ୍ଧାର ପାଇଁ ପ୍ରଭୁ ନୀଳାଚଳ ଧାମରେ ବସିଛନ୍ତି। ଯମଶିଳା ହେଇକିରି ଯମ ତାଙ୍କର ଅଛନ୍ତି, ଉଦ୍ଧାର ପାଇବେ, ଆମର ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ସେଇ ଯମଶିଳାକୁ ଅତିକ୍ରମ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା 22 ପାବଚ୍ଛ ଦେଇ। ତେଣୁ ସେ ଡେଇଁବା ମାଡ଼ିବା ସହିତ କୌଣସି ସମ୍ପର୍କ ଆମର ନାହିଁ। ତେବେ ଯାହା ହେଉ, ଏହା ମଧ୍ୟ କୌଣସି ଧର୍ମଶାସ୍ତ୍ରରେ ଲେଖା ନାହିଁ। ବିଶେଷ ଭାବରେ 22 ପାବଚ୍ଛ ବିଶେଷତଃ ପ୍ରାୟତଃ ଓସାର 6 ଫୁଟ, ଉଚ୍ଚ ମଧ୍ୟ ବିଶେଷ ଭାବରେ ସେଇ ଚାଖେଣ୍ଡେ ଯାହାକୁ କୁହାଯାଏ 6 ଇଞ୍ଚ ପାଖାପାଖି। ଅନେକ ପାବଛର ଲମ୍ବ ମଧ୍ୟ ବିସ୍ତୃତ ଲମ୍ବ ପ୍ରାୟ 70 ଫୁଟ। ବିଶେଷତଃ ମହାପ୍ରଭୁଙ୍କର 22 ପାବଛରେ ଗଲେ ସେ ପାଖରେ ରୋଷ ଆଡ଼କୁ ଯିବା ପାଇଁ ରାସ୍ତା ମଧ୍ୟ ରହିଛି। ଆଉ ଗୋଟିଏ ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ଇଏ ମଧ୍ୟ ଲୋକ କଥାରେ ପୂର୍ବ କାଳରୁ ରହିଛି। ଯେହେତୁ ଆନନ୍ଦ ବଜାର ଦ୍ୱାର ଦେଶରେ ଯେଉଁ ସିଂହ ଅଛନ୍ତି, ଏମାନେ ପ୍ରାଚୀନ ସିଂହ। ହଁ, ନିଶ୍ଚିତ ହେଇଥିବେ, ଅସମ୍ଭବ ନୁହଁ, କାରଣ କୂର୍ମ ବେଢ଼ା ପରେ ପରେ ବାହାର ବେଢ଼ା ମେଘନାଦ ପ୍ରାଚୀର ହେଇଛି। ଦକ୍ଷିଣାଭିମୁଖ ହେଇ ଯୋଡ଼ିଏ ସିଂହ ସେଠି ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ସିଂହଠାରୁ ସେ ସିଂହଙ୍କର ମଧ୍ୟ ଆହୁରି ଦୀର୍ଘକାୟ ସିଂହ ଦୁଇଟି ବିଶେଷ ଭାବରେ ଦୃଶ୍ୟ ହୋଇଥାନ୍ତି। ମହାପ୍ରଭୁ ମଧ୍ୟ ସେଇ ସିଂହ ଦ୍ୱୟର ମଧ୍ୟରେ ଆନନ୍ଦ ବଜାର ଦେଇ ଘୋଷଯାତ୍ରାରେ ଯିବା ଆସିବା କରିଥାନ୍ତି। ପ୍ରଭୁଙ୍କର ବିଶେଷତଃ ପୂର୍ବେ 22 ପାବଚ୍ଛରେ ମଧ୍ୟ ମହାପ୍ରସାଦ ବିକ୍ରୟ ହେଉଥିବା ଜଣାଯାଏ। କାରଣ ଏବେ ସିନା ଲୋକ ସଂଖ୍ୟା ବଢ଼ିଗଲେ, କିଛି ବର୍ଷ ହେଲା ଲୋକ ସଂଖ୍ୟା ବଢ଼ିଗଲେଣି, ଦର୍ଶନାର୍ଥୀ ବଢ଼ିଗଲେ, କାରଣ ସେତେବେଳେ ଯିବା ଆସିବାର ସୁବିଧା ନଥିଲା। ବସରେ ଆସିବେ, ଯିଏ ଆସିବ ସେ ପୁଣି ବସରେ ଆସିବ, ପହଞ୍ଚିବ ଏଠି, କେଉଁଠି ରହିବେ, ଡେରାରେ ରହିବେ, ଧର୍ମଶାଳାରେ ରହିବେ। ସେତେଟା ଲଜିଂ ହୋଟେଲ ନଥିଲା। ଆଶ୍ରୟସ୍ଥଳୀ ଭାବରେ ମଠ ବିଭିନ୍ନ ସ୍ଥାନ ଥାଏ। ଭକ୍ତମାନେ ଆସି ଆଶ୍ରୟ ନେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର 22 ପାବଛ, କାରଣ ଏ 22 ପାବଛ ହେଉଛି ସ୍ୱତନ୍ତ୍ର। ପ୍ରାଚୀନ କବି ଶାସକମାନଙ୍କ ବର୍ଣ୍ଣନା ଅନୁସାରେ 22 ପାବଛର ବର୍ଣ୍ଣନା ଅନେକ କଥା ତା ଭିତରେ ରହିଛି। ଆପଣମାନେ ଦେଖିବେ, କେବଳ ଇଆଲୋ ତରାଲୋ ମୁହଁକୁ ପଡ଼ୁଛି ଖରାଲୋ, 22 ପାହାଚେ ଯାଇନ କିଣିମା ପୋଡ଼ ପିଠା ଦୁଇ ସରାଲୋ। ତେବେ ଏଇ ଯେଉଁ ଲୋକ କଥା, ବୋଧହୁଏ ଏ ପଙ୍କ୍ତି ଯେତେବେଳେ ପୁରୁଷୋତ୍ତମ ଦାସ ଅଠରନଳା ବୋଲିରେ ଏକୁ ଲେଖିଛନ୍ତି, ବିଶେଷତଃ ବୋଧହୁଏ କେଉଁ ସମୟରେ ମହାପ୍ରଭୁଙ୍କର ଏତେ ତ ଭିଡ଼ ହେଉନଥିଲା, ରଥଯାତ୍ରା ସମୟ ପୋଡ଼ପିଠା ହେଇଥିବ, ପ୍ରଭୁଙ୍କର ଟିକେ ପାଇବା ପାଇଁ ଭକ୍ତ ତାର ଚିନ୍ତା କରୁଥିବ, ରଥଯାତ୍ରାରେ ପ୍ରଭୁ ଫେରୁଥିବେ, ତେଣୁ 22 ପାହାଚରେ ଖରା ପଡ଼ିଥିବ ଏବଂ ସେଠି ମଧ୍ୟ ଯେହେତୁ 22 ପାବଛରେ ତତ୍କାଳୀନ ସମୟରେ ମଧ୍ୟ ଦୁଇ ପାର୍ଶ୍ୱରେ ଅଭଡ଼ା ମଧ୍ୟ ସେଠି ଭକ୍ତମାନେ ପାଉଥିଲେ, କାରଣ ଏତେ ଜନସଂଖ୍ୟା ନଥିଲା, ଦର୍ଶନାର୍ଥୀ ଏତେ ଆସିପାରୁନଥିଲେ। ଏବେ ଗାଡ଼ି ମଟର ଭଲ ମନ୍ଦ ବିଭିନ୍ନ ପ୍ରକାର ସୁବିଧା ହେଇଗଲା, ତେଣୁ ପ୍ରବଳ ଭକ୍ତ ଭିଡ଼ ହେଉଛି। ସେ ସମୟରେ ସେତେ ଭିଡ଼ ନଥିଲା, ତେଣୁ 22 ପାବଛରେ ଅନ୍ଧାର ସମୟ, ଇଲେକ୍ଟ୍ରି ମଧ୍ୟ ନାହିଁ, କାରଣ ଇଲେକ୍ଟ୍ରି ମଧ୍ୟ ଶ୍ରୀମନ୍ଦିରକୁ ଯାଇନଥାଏ। ଆଉ ତତ୍କାଳୀନ ସମୟରେ ଯାହା ହଉ ସେ 22 ପାବଛରେ ଦିଏ ସ୍ୱାରମାନେ ସେଠି ରଖିଥିବେ, ବାହାର ଲୋକ ଆସିଲେ ଯିଏ ପାଇବେ, ବାସ୍ ଏସବୁ ବ୍ୟବସ୍ଥା ଥିଲା। ସେଥିପାଇଁ କୁହାଯାଇଛି 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା। ସାରିଆ ଭିକ ମଧ୍ୟ ସେ କଥା କହିଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ 22 ପାବଛରେ ସେତେବେଳେ ମହାପ୍ରସାଦ ମଧ୍ୟ ବିକ୍ରି ହେଉଥିଲା। ଗୋଟେ ଖଜା ଘର ତା ଉପରକୁ ଥାଏ, ସେ ଘର ସବୁ ଭାଙ୍ଗି ଯାଇଛି, ଆଉ ନାହିଁ କିଛି। 22 ପାବଛର ଆମେ ପଶିଲା ବେଳକୁ ତାର ଦକ୍ଷିଣ ପଟେ ଗୋଟିଏ ଖଜା ଘର, ବିଶେଷ ଭାବରେ ମହାପ୍ରଭୁଙ୍କର ବିରାଟ କାୟ ଖଜା ଘର ଆମେ ମଧ୍ୟ ଦେଖିଛୁ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ପ୍ରକାରର ମହାପ୍ରଭୁଙ୍କ ଲୀଳା ଯାହା ହଉ, ସେ 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଜନ୍ତି ମୁଖେ ମୁଖେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି। କିଛି ବର୍ଷ ତଳେ ମଧ୍ୟ 22 ପାବଛରେ ବ୍ରାହ୍ମଣମାନେ ମଧ୍ୟ ସେଠି ସବୁ ବସି ଶ୍ରାଦ୍ଧ କରୁଥିଲେ। କାରଣ ଯେତେବେଳେ ବ୍ରାହ୍ମଣମାନେ ଶ୍ରୀକ୍ଷେତ୍ରରେ ସବୁ ବିଭିନ୍ନ ସ୍ଥାନରୁ ବ୍ରାହ୍ମଣମାନେ ଆସି ରହିଲେ ଓଡ଼ିଶାରୁ, ଶ୍ରୀକ୍ଷେତ୍ର ତୀର୍ଥସ୍ଥାନ, ତେଣୁ ସେମାନେ ବୃତ୍ତି ତାଙ୍କର ଆଉ ତ ସେଭଳି କିଛି ଏଠି ନଥାଏ, ତେଣୁ ସେଠି ଶ୍ରାଦ୍ଧ ମଧ୍ୟ ସେମାନେ ଆରମ୍ଭ କଲେ। ତେଣୁ ସେ ତତ୍କାଳୀନ ସମୟରେ କିଛି ଶ୍ରାଦ୍ଧ ମଧ୍ୟ ଚାଲିଲା। ଏବେ ମଧ୍ୟ ତାହା ବିଶେଷ ଭାବରେ ବନ୍ଦ ହୋଇଗଲାଣି କିଛି ବର୍ଷ ହେଲା, ଯେହେତୁ ମହାମାରୀ ମଝିରେ ଆସିଲା 2020 ମସିହାରେ, ତା ପରବର୍ତ୍ତୀ ପରେ ସେଇଠାରୁ ବନ୍ଦ ହୋଇଯାଇଛି, ଯାହାକି ଆଉ ଏପର୍ଯ୍ୟନ୍ତ ମଧ୍ୟ 22 ପାବଛରେ ଶ୍ରାଦ୍ଧ ଇତ୍ୟାଦି ବି ଆଉ ହେଉନାହିଁ। ସେଭଳି ଭାବରେ ଗୋଟେ ପୂର୍ବ କାଳରେ ସେଠି ମଧ୍ୟ ଶ୍ରୀ ମହାପ୍ରସାଦ ବିକାଯାଉଥିଲା, ଯାହାକି ସେତେବେଳେ ଜନସଂଖ୍ୟା କମ୍ ଥାଏ, ଯିଏ ଭକ୍ତ ଆସିଲେ 22 ପାହାଚରୁ ନେଲେ ପଳେଇଲେ, ସିଂହଦ୍ୱାର ଦେଇ ବାହାରିଗଲେ। ଏବେ ତ ମହାପ୍ରଭୁଙ୍କର ଏତେ ଭକ୍ତ ସଂଖ୍ୟା ବଢ଼ିଗଲେଣି, ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ ପାଇଁ ମହାପ୍ରଭୁଙ୍କର ଭିଡ଼ ଲାଗୁଛି ଶ୍ରୀକ୍ଷେତ୍ରରେ। ଆହୁରି ମଧ୍ୟ କୁହାଯାଇଛି, ଗଜପତି ବୀରକିଶୋର ଦେବ ସେ ମଧ୍ୟ କହିଛନ୍ତି, ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ପ୍ରକୃତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଘୋଷ ଯାତ୍ରାରେ ଆସନ୍ତି, ସେ ମଧ୍ୟ ସେଇ 22 ପାବଛ ଦେଇ ଯେତେବେଳେ ଆସିବେ, ପୁଣି ପୁନର୍ବାର ସିଂହଦ୍ୱାରରେ ଲକ୍ଷ୍ମୀ ନାରାୟଣ ଭେଟ, ଅପୂର୍ବ ଭେଟ। ଆପଣମାନେ ଗଣମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ସେ ଭେଟ ଦେଖିଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଭେଟ ଦ୍ୱାର ପଡ଼ିଯାଇଥାଏ। ତେଣୁ ବଡ଼ ଅପୂର୍ବ ପ୍ରକାର ଗୋଟିଏ ସମୟ, ନୀଳାଦ୍ରି ବିଜେ ଦିନ ଏ ଅପୂର୍ବ ପ୍ରକାର ସମୟ ଆସେ। 22 ପାବଛ ଦେଇ ମହାପ୍ରଭୁ ବିଜେ କରନ୍ତି। ସେଇ କଥା ବୀରକିଶୋର ଦେବ କହିଲେ, ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ତେଣୁ ଭଗବାନ ସେ 22 ପାବଛ ଦେଇ ପୁଣି କମଳା ଯେତେବେଳେ ଅପେକ୍ଷା କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କର ବିବାହ ହୋଇଥାଏ। ଗଇଁଠାଳ ଫିଟି ନଥାଏ, ପ୍ରଭୁଙ୍କର ଜ୍ୱର ହେଲା, 15 ଦିନ କାଳ ଅନବସରରେ ରହି ନବଦିନାତ୍ମକ ତା ପରେ ପରେ ନବଯୌବନ ଦର୍ଶନ ଦେଇ ଘୋଷଯାତ୍ରାରେ ଗୁଣ୍ଡିଚା ବାଡ଼ିକୁ ବିଜେ କଲେ ପ୍ରଭୁ ଏବଂ ପ୍ରତ୍ୟାବର୍ତ୍ତନ କରି 22 ପାବଛ ଦେଇ ଯାଇଥାନ୍ତି ସେଇ କମଳାବର ଲକ୍ଷ୍ମୀକାନ୍ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତ ସେଇ 22 ପାବଛରେ ପହଞ୍ଚିଗଲେ ତାର ମନ ଗୋଟେ ଆନନ୍ଦମୟ ହେଇଯାଏ। ଲକ୍ଷ୍ମୀଙ୍କର କଥା ଆମେ ଆଲୋଚନା କରୁଥିଲେ, ଲକ୍ଷ୍ମୀ ଦର୍ଶନ ଦେଲେଣି ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୋ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ମାବହ। ବାସ୍ତବରେ ସରସୀଜ ନୀଳୟେ ସରୋଜ ହସ୍ତେ ଧବଳତରାಂ ସୁଖଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତି କରି ପ୍ରସୀଦ ମହ୍ୟମ୍। ବିଷ୍ଣୁପତ୍ନୀಂ କ୍ଷମାं ଦେବୀ ମାଧବୀ ମାଧବ ପ୍ରିୟାಂ ଲକ୍ଷ୍ମୀପତ୍ନୀಂ ସ୍ମିତାं ଭୂମି ନମାମି ଚ୍ୟୁତବଲ୍ଲଭାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୁ ଜ୍ୱଲାଙ୍ଗୀ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନಂ। ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା, ଭଗବତୀ ବିଷ୍ଣୁ ବାମାଙ୍କ ସଂସ୍ଥା, ଯିଏ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରେ ଶୋଭା ପାଇଥାନ୍ତି, ସେଇ ମା କଲ୍ୟାଣମୟୀ ଶ୍ରୀ ଶ୍ରୀ ଜଗଦମ୍ବା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଆମର କଲ୍ୟାଣ କରିବେ, କାରଣ ସେ କଲ୍ୟାଣମୟୀ ଦେବୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଯାହା ବିଧିବିଧାନ ରହିଛି, ସେ ମଧ୍ୟରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର କୃପା ଟିକେ ପାଇବା ପାଇଁ ସେଇ 22 ପାବଛ ଦେଇ ଯାଇଥାଏ। ଆମେ ସେ 22 ପାବଛ ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, ଯେ କଥିତ ଅଛି ଶ୍ରୀମନ୍ଦିରରେ 22 ପାବଛ ଆରୋହଣ ସମୟରେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରର ସ୍ମରଣ ମନୁଷ୍ୟର ସର୍ବବିଧ ମଙ୍ଗଳ କରିଥାଏ। କାରଣ ଭଗବାନଙ୍କର ଶ୍ରୀ ସତ୍ୟଯୁଗର ମହାମନ୍ତ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଏ 22ଟି ଅକ୍ଷରକୁ, ଭଗବାନଙ୍କର ଏଇ ମନ୍ତ୍ରକୁ ଉଚ୍ଚାରଣ କରି କରି ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ। 22 ପାବଚ୍ଛର ମାହାତ୍ମ୍ୟ ପ୍ରସିଦ୍ଧ ରହିଥିବା ଯୋଗୁଁ ଭକ୍ତମାନେ ପଦରଜ ପାଇ ଦୀର୍ଘଜୀବୀ କରିବା ଆଶାରେ ମାନସିକ ଅନୁସାରେ ମଧ୍ୟ ବାପା ମା ମାନେ ଛୋଟ ଶିଶୁ ଠାରୁ ଆରମ୍ଭ କରି, କାରଣ ଅନେକ ବୟସ୍କ ଲୋକ ମଧ୍ୟ ଗଡ଼ିଥାନ୍ତି, ଖାଲି ଛୋଟ ଶିଶୁ ତା ବି ନୁହଁ, ତାଙ୍କୁ ଗଡ଼େଇ ଦିଅନ୍ତି, ପିଲାମାନଙ୍କୁ ବାପା ମା ମାନେ ଗଡ଼େଇ ଦିଅନ୍ତି। ଏଇ ପବିତ୍ର ପାବଚ୍ଛ ଉପରେ ଏବେ ତ ବନ୍ଦ ହେଇଗଲାଣି, ସେତେବେଳରେ ଅନେକ ଶ୍ରାଦ୍ଧ ମଧ୍ୟ ବ୍ରାହ୍ମଣମାନେ ସେଠି କରୁଥିଲେ ସବୁ। ତେବେ ସମ୍ପ୍ରତି 22 ପାହାଚ ଗୁଡ଼ିକର ସଂଖ୍ୟା 22 ନହେଲେ ମଧ୍ୟ ଏଇ 22ଟି ପାହାଚ ଥିବା ବିଶ୍ୱାସ କରାଯାଏ। ବିଶେଷ ତତ୍କାଳୀନ ମହାପ୍ରଭୁଙ୍କର ଶ୍ରୀମନ୍ଦ ଯାହାକି ଅନେକ ଜ୍ଞାନୀମାନେ, ଗୌରୀ କୁମାର ବ୍ରହ୍ମା ପ୍ରଫେସର, ସେ ସମୟରେ ଗୌରୀ କୁମାର ବ୍ରହ୍ମା ମହୋଦୟ, ସିଏ ମଧ୍ୟ 22 ପାବଚ୍ଛ ପ୍ରକୃତରେ ଥିଲା, କିନ୍ତୁ ମରାମତି ଅନ୍ୟାନ୍ୟ କାରଣ ଯୋଗୁଁ ସେହି ପାବଚ୍ଛ ଗୁଡ଼ିକ ଆଉ ଦୃଶ୍ୟମାନ ହେଉନାହିଁ। ତେବେ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଦୁଇଟି ପାହାଚକୁ ମିଶାଇ ସମ୍ପ୍ରତି ଏହି ସଂଖ୍ୟା 20 ସୀମିତ ରହିଛି। ଏହି ପାହାଚଟିର ଆରମ୍ଭ ହେଉଛି ଅଷ୍ଟାଦଶତମ ସୋପାନରୁ ଏବଂ ପ୍ରସରିଛି ଉତ୍ତରକୁ ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଦ୍ୱାର ଯାଏଁ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଶୋଭା ପାଉଛି ଖୁବ୍ ପ୍ରକାଣ୍ଡକାୟ ଦୁଇଟି ସିଂହ ମୂର୍ତ୍ତି, ଆମେ ଯାହା ଆଲୋଚନା କରୁଥିଲେ। ମୂର୍ତ୍ତି ଦ୍ୱୟ ମଧ୍ୟ ବହୁତ ବଡ଼ ମୂର୍ତ୍ତି, ପ୍ରାୟତଃ 7 ଫୁଟ ଉଚ୍ଚତା ହେବ। 22 ପାବଚ୍ଛ ସ୍ଥିତ ସମସ୍ତ ପାବଚ୍ଛର ଆୟତନ ଏକା ପ୍ରକାର ନୁହଁ। ଅଷ୍ଟାଦଶ ପାହାଚଟି ସବୁଠାରୁ ଓସାରିଆ, ଯାହାର ପ୍ରସ୍ଥ ପ୍ରାୟ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗ 19ତମ ଓ ଆଉ ଗୋଟିଏ 20ତମ ପାବଚ୍ଛ ଦୁଇଟି ଅର୍ଦ୍ଧଗୋଲାକୃତିର। ପ୍ରସ୍ଥରେ ପାହାଚ ଦ୍ୱୟ ପ୍ରାୟ 6 ଫୁଟ। 22 ପାହାଚ ଦେଇ ମନ୍ଦିରକୁ ପ୍ରବେଶ ମାର୍ଗରେ ତୃତୀୟ ପାବଚ୍ଛର ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ। କାରଣ ଆମେ ଯେତେବେଳେ ପ୍ରବେଶ କରିଥାଏ, ତୃତୀୟ ପାବଚ୍ଛ ଅତିକ୍ରମ କଲେ ଭଗବାନ ଶ୍ରୀ ଶ୍ରୀ ବିଶ୍ୱନାଥ ମହାପ୍ରଭୁ, ଯାହାଙ୍କୁ କାଶୀ ବିଶ୍ୱନାଥ ଆମେ କହିଥାଏ, କାଶୀ ବିଶ୍ୱନାଥଙ୍କର ଦର୍ଶନ ହୁଏ। ଆମେ ମଧ୍ୟ ଭଗବାନ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ପୂର୍ବରୁ ଗତକାଲି ମଧ୍ୟ ଆଲୋଚନା କରିଥିଲେ। ତେବେ ଏ ସ୍ଥାନ, ପ୍ରତ୍ୟେକ ସ୍ଥାନ ଗୁଡ଼ିକ ହେଉଛନ୍ତି ଏଠି ମହାନ। 22 ପାବଚ୍ଛ ସମସ୍ତ ପାହାଚ ବଉଳମାଳ ସାଣ ପଥରରେ ନିର୍ମିତ। ପ୍ରାୟ 15 ଗୋଟି ପାହାଚର ଲମ୍ବ, ପ୍ରସ୍ଥ, ଉଚ୍ଚତା ସମାନ। 22 ପାହାଚର ଦୁଇ ପଟରେ ଦକ୍ଷିଣ ଉତ୍ତରକୁ ଦୁଇଟି ପାଚେରୀ ଅଛି, ତା ଉପର ଅଂଶ ସମତଳ ରହିଛି। 22 ପାହାଚ ପରିସର ଅତ୍ୟନ୍ତ ପବିତ୍ର ଭାବେ ଜନସମାଜରେ ପ୍ରସିଦ୍ଧି ରହିଥିବାରୁ ଭକ୍ତମାନଙ୍କର ପାଦଧୂଳି ଦ୍ୱାରା ସନ୍ତାନର ସମସ୍ତ କଲ୍ୟାଣ ହେଉଥିବା ବିଶ୍ୱାସ କରନ୍ତି। ତେଣୁ ନିଜର ଛୋଟ ଶିଶୁ ସନ୍ତାନମାନଙ୍କୁ ଲୋକ ବିଶ୍ୱାସରେ ସେହି ପାହାଚ ଉପରେ ଗଡ଼ାଇବା ଦୃଶ୍ୟମାନ ହୋଇଥାଏ। ଏପରିକି ଅନେକ ସମୟରେ, ଏବେ ବନ୍ଦ ହୋଇଗଲାଣି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସବୁ ପିଣ୍ଡଦାନ ଦେବା ପାଇଁ ଅନେକ ଭକ୍ତମାନେ ମଧ୍ୟ 22 ପାବଚ୍ଛର ଦୁଇ ପାର୍ଶ୍ୱକୁ ବ୍ରାହ୍ମଣମାନଙ୍କ ସେଠି ସେ ବ୍ୟବସ୍ଥା କରିଥାନ୍ତି। ଶ୍ରୀମନ୍ଦିର ତରଫରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ତାର ଟିକଟ ବ୍ୟବସ୍ଥା ମଧ୍ୟ ଥିଲା, ଏବେ ତାହା ସବୁ ବନ୍ଦ ହୋଇଯାଇଛି। 22 ପାବଚ୍ଛରେ ଏବେ ଆଉ ଶ୍ରାଦ୍ଧ ପିଣ୍ଡଦାନ କରାଯାଉ ନାହିଁ। ତେବେ ଯାହା ହେଉ, 22 ପାହାଚର ଦକ୍ଷିଣ ପାର୍ଶ୍ୱରେ ଶ୍ରୀରାମଚନ୍ଦ୍ର ନରସିଂହଙ୍କର କ୍ଷୁଦ୍ର ଦେଉଳ ରହିଛି। 22 ପାହାଚ ମାହାତ୍ମ୍ୟ ସମ୍ପର୍କରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳେ। ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ ରୂପେ 22 ପାବଚ୍ଛ ବିଦ୍ୟମାନ। ଏହି ପାବଚ୍ଛ ମନୁଷ୍ୟକୁ ତାର ଦୋଷ ଦୁର୍ବଳତାରୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରଦାନ କରେ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଏବଂ ଶ୍ରୀ ବାଇଶି ପାବଚ୍ଛ ଇଏ ମଧ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର, କାରଣ ବିଶେଷ ଭାବରେ ବାଇଶି ପାବଚ୍ଛ ସମ୍ପର୍କରେ ଅନେକ କଥା ମଧ୍ୟ ଶ୍ରୀ ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ତ୍ରିପାଠୀ ମହୋଦୟ ସେ ମଧ୍ୟ ଅନେକ କଥା ପୂର୍ବ କାଳରେ ସେସବୁ ଉପସ୍ଥାପିତ କରିଛନ୍ତି। ତାଙ୍କ କଥା ମଧ୍ୟ ଦୃଷ୍ଟିଗୋଚରକୁ ଆସେ, କାରଣ ଅଷ୍ଟବୈକୁଣ୍ଠ, ଚତୁର୍ଦ୍ଦଶ ଭୁବନ ଏଇଭଳି ଭାବରେ ବାଇଶି ପାବଚ୍ଛ ମଧ୍ୟ କୁହାଯାଇଛି। କାରଣ ତା ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ଗୋଟି ପାହାଚ 22 ଜଣ ଜୈନଙ୍କର ତୀର୍ଥଙ୍କର ରୂପକ, ଏକଥା ମଧ୍ୟ ଉପସ୍ଥାପିତ କରିଛନ୍ତି। ତେବେ ବିଭିନ୍ନ ପ୍ରକାର ଗବେଷକମାନେ ବିଭିନ୍ନ ପ୍ରକାର କଥା ସେ ମତ ପ୍ରକାଶ କରନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି ବାଇଶି ପାବଚ୍ଛରେ ଧୂଳିସାତ ହୋଇଥାଏ। ସେହିପରି ଶ୍ରୀ ତ୍ରିପାଠୀ ମହୋଦୟଙ୍କର ମତାନୁସାରେ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀର ଅନ୍ୟ ନାମ ହେଉଛି ଗୋଲକ। ଗୋଲକର ଅଧଦେଶରେ ଅଷ୍ଟବୈକୁଣ୍ଠ ଏବଂ ତାର ଅଧଦେଶରେ ଚତୁର୍ଦ୍ଦଶ ଭୁବନ। ହିରଣ୍ୟଗର୍ଭ ହେଉଛି ମହାପ୍ରଭୁଙ୍କର ପଦ୍ମାସନ। ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟବୈକୁଣ୍ଠ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ପାହାଚ ହେଉଛି ଚତୁର୍ଦ୍ଦଶ ଭୁବନ ଅଷ୍ଟବୈକୁଣ୍ଠର ସମାହାର। ସେଥିପାଇଁ କୁହାଯାଇଛି ଅଷ୍ଟବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଭଳି ଭାବରେ ବାଇଶି ପାବଚ୍ଛରେ ଏମାନଙ୍କର ଅଧିଷ୍ଠାନ। ଅନ୍ୟ କେତେକ ତତ୍ତ୍ୱବିତମାନେ ଜଗନ୍ନାଥଙ୍କର ହେଉଛି ଭାଗବତର ସ୍ୱରୂପ। ଭାଗବତ ଦ୍ୱାଦଶ ସ୍କନ୍ଦ ତହିଁରେ ଦଶ ତତ୍ତ୍ୱ, ବାସୁଦେବ, ନୃସିଂହ, ଶ୍ରୀରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା, ଭୁବନେଶ୍ୱରୀ ମିଶିଲେ 22 ହୁଏ। ଏଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଉଥିବା ବେଳେ ବାଇଶି ପାବଚ୍ଛର ସଂସ୍ପର୍ଶ ଭକ୍ତମାନ ନିହାତି ଭାବାବେଗ ସହିତ ଜଡ଼ିତ। ଦର୍ଶନ କରିବାର ସମସ୍ତ ବ୍ୟାକୁଳତାର ଆଂଶିକ ପରିତୃପ୍ତି ବାଇଶି ପାବଚ୍ଛରେ ଘଟିଲେ ଜଗନ୍ନାଥଙ୍କ କୃପା ପୂର୍ଣ୍ଣ ପ୍ରାଣ ଦର୍ଶନ ସମ୍ଭବପର ହୋଇଥାଏ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ପଞ୍ଚମାତ୍ର, ଯାହାକୁ ପଞ୍ଚତନ୍ମାତ୍ର କୁହାଯାଏ, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଏବଂ ଜୀବ ପରମ ନାମକ ଦୁଇ ଆତ୍ମାର ମିଳିତ ତନୁ, ଏହା ମଧ୍ୟ 22ଟି ତୀର୍ଥଭୂମି, 22ଟି ତତ୍ତ୍ୱର ପ୍ରତୀକ, 22ଟି ଭାବର ସ୍ୱରୂପ। ସେହିପରି ପଞ୍ଚରସ, ଅଷ୍ଟସାତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣର ସମାହାର ଜଗନ୍ନାଥ ମନ୍ଦିରର 22 ପାବଚ୍ଛ ନିର୍ମାଣ କରିଥିବାରୁ ତାଙ୍କ ପୁତ୍ର ବିପଦମୁକ୍ତ ହୋଇଥିଲେ। ଜନଶ୍ରୁତି ଅନୁସାରେ ରାଜା ଭାନୁଦେବ ବାଇଶି ପାହାଚ ନିର୍ମାଣ କରିଥିଲେ। ବାଇଶି ପାହାଚ ନିର୍ମାଣ କରିଥିବାରୁ ତାଙ୍କ ପୁତ୍ର ବିପଦମୁକ୍ତ ହୋଇଥିଲେ, ଏ କଥାଟି ମଧ୍ୟ ଆସେ। ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଇଶି ପାବଚ୍ଛ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବେ ବଢ଼ିଗଲାଣି, କାରଣ ଆମକୁ ଦୃଶ୍ୟ ଆସୁଛି ଶ୍ରୀମନ୍ଦିରର ମଧ୍ୟ ବଜ୍ର କବାଟ ଗୋଟେ ଫାଳ ମଧ୍ୟ ବନ୍ଦ ହେଲାଣି। ଏଥିରୁ ସୂଚନା ମିଳେ ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଠାକୁରଙ୍କର ବଜ୍ର କବାଟ ବନ୍ଦ ହେଲାଣି, ଫାଳେ ଅର୍ଥ ସନ୍ଧୂପ ବଢ଼ିଲାଣି, ସନ୍ଧ୍ୟା ଧୂପ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚା ମନ କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ପ୍ରଭୁ ଯେତେ ଦର୍ଶନ ଆପଣମାନେ କରିବେ, ଗରୁଡ଼ ପଛରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ଗୋଟେ ଭାବ ସ୍ୱତନ୍ତ୍ର ଥାଏ। ପ୍ରତ୍ୟେକ ଭକ୍ତ ତାର ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ମହାପ୍ରଭୁଙ୍କୁ ସେ ତାର ଭାବ ଜଣେଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ସେ 22 ପାବଚ୍ଛ, ପବିତ୍ର 22 ପାବଚ୍ଛ ଦେଇ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ 22 ପାବଚ୍ଛ ଏଇଥିପାଇଁ କୁହାଯାଏ, ପ୍ରତ୍ୟେକ ଭକ୍ତର ଗୋଟିଏ ଭକ୍ତି ବିଶ୍ୱାସର ସ୍ଥାନ। 22 ପାବଚ୍ଛରେ ଟିକେ ବସି ପ୍ରଭୁଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ଆନନ୍ଦ ଅନୁଭବ କରେ ଭକ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ସେଇ 22 ପାବଚ୍ଛରେ ବସି ମହାପ୍ରଭୁଙ୍କର ପାଖରେ ତାର ସେ ଭଲ ମନ୍ଦକୁ ଟିକେ ଜଣେଇ ଦିଏ, ନିଶ୍ଚିତ ତାର ସବୁ କୃତାର୍ଥ ହେଇଥାଏ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ବାନା ଗୁଡ଼ିକ ଉଡ଼ୁଛି, ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ସେଇ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ମଧ୍ୟ ସାଧିତ ହୋଇଥାଏ। ମହାପ୍ରଭୁଙ୍କର କୃପାରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଏ ତ ନିଶ୍ଚିତ ନୀଳାଦ୍ରି ବୈକୁଣ୍ଠ, ନିଶ୍ଚିତ ନୀଳାଦ୍ରି ବୈକୁଣ୍ଠକୁ କୋଟି କୋଟି ପ୍ରଣାମ ପୂର୍ବକ ଆମେ ଆଜି ଆମର କଥାକୁ ମଧ୍ୟ ଏଠି ବିଶ୍ରାମ ଦେବା। ଏତଦ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।